ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନେଇକି ଯିବୁ ଗୋଟେ ନୂଆ ଜାଗାକୁ, ଯେଉଁଟାକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ମଣିନାଗ ଗୁମ୍ଫା ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ବୁଲେଇ ନେବି ଆଜି ଗୋଟେ ନୂଆ ଜାଗାକୁ। ଆଜି ବର୍ତ୍ତମାନ ସେ ନୂଆ ଜାଗା ଇଏ ହେଉଛି ମଣିନାଗ ଗୁମ୍ଫାର ସାଇନବୋର୍ଡ଼। ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଆପଣମାନଙ୍କୁ ବୁଲେଇ ନେବି ମଣିନାଗ ଗୁମ୍ଫା। ଏଠି ଆମର ପାର୍କିଂ ଅଛି। ଆପଣ ଯେ ଗାଡ଼ି ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ଆଣିବେ ଯଦି, ଏଇଠି ଆପଣ ପାର୍କିଂ କରିପାରିବେ। ଏଇଠି ଆପଣ ସିଡ଼ି ବାଟେ ବି ଉପରକୁ ଯାଇପାରିବେ ଉପରକୁ। ଦେନ୍ ଏପଟ ସାଇଡ଼୍ରେ ଗାଡ଼ି ବି ଅଛି। ଆମର ମନୋଜ ବି ଆସି ପହଞ୍ଚି ଯାଇଛି। ଏଇ ବାଟେ ଆପଣ ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ନେଇ ଗାଡ଼ି ଉପରକୁ ମଧ୍ୟ ଯାଇପାରିବେ।
ଜୟ ଜଗନ୍ନାଥ। ଆଉ ରାଜା ଭାଇର ମୋର ଆସି ପହଞ୍ଚିଯାଇଛୁ ଏଠି ମଣିନାଗ ଗୁମ୍ଫା ପାଖରେ। ଆଉ ଗୁମ୍ଫାଟି ଆପଣଙ୍କୁ ଟୋଟାଲ ପୁରା ଫୁଲ୍ ବୁଲେଇକି ଦେଖେଇବୁ। ଆସନ୍ତୁ ଯିବା। ଏଇପଟେ ଯିବା, ଆମର ଚାଲି ଚାଲି ଯିବା। ଦୁଇପଟେ ରାସ୍ତା ଅଛି, ଗୋଟେ ପଟେ ସିଡ଼ି ଅଛି ଆଉ ଏପଟେ ଫୋର୍ ହ୍ୱିଲର ଟୁ ହ୍ୱିଲର ଯିବା ପାଇଁ ବି ରାସ୍ତା ଅଛି। ଆମେ ଏଇପଟେ ଚାଲି ଚାଲି ଯିବା। ପ୍ରଭୁ।
ଆମେ ପହଞ୍ଚି ଯାଇଛୁ ମଣିନାଗ ଗୁମ୍ଫା ପାଖରେ, ମନ୍ଦିର ପାଖରେ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ଆମ ଗାଡ଼ି ବି ଆସି ପହଞ୍ଚି ଯାଇଛି, ବାଇକ୍। ଆମର ଗୋଟେ ମରାଠଲ ସାର୍, ସିଏ ବି ଆସିଛନ୍ତି ଆଜି ଆମ ସହିତ।
ଭକ୍ତମାନଙ୍କର ବିଶ୍ରାମ ନେବା ପାଇଁ ଜାଗା।
ତ ଗୋବିନ୍ଦପୁର ପାଖରେ ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାଟି ବହୁତ ସୁନ୍ଦର ଲାଗିଲା ଆମକୁ। ଆପଣମାନେ ତ ପୁରା ପୁରା ଭ୍ୟୁ ଦେଖିପାରୁଥିବେ। ବହୁତ ସୁନ୍ଦର ଜିନିଷ ଏଠି ଅଛି। ବହୁତ କିଛି ଜିନିଷ ଜାଣିଲା ଭଳିଆ ଜିନିଷ କିଛି ଅଛି ଆଉ ବହୁତ ପୁରାତନ ଜିନିଷ ଏଠି ବହୁତ କିଛି ଅଛି। ଆଉ କ୍ଲାଇମେଟ୍ ବହୁତ ବଢ଼ିଆ, ବହୁତ ଶାନ୍ତି। ଆଉ ଏଠିକାର ଯେଉଁମାନେ ଅଛନ୍ତି ଆମର ବାବାମାନେ ହୁଅନ୍ତୁ ଯେଉଁମାନେ, ବହୁତ ଭଲ। ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଆଉ ବହୁତ ଆରେଞ୍ଜମେଣ୍ଟ ଏଠି ସବୁ ଅଛି, କିଛି ଅସୁବିଧା ନାହିଁ, ସବୁ ସୁବିଧା କରାଯାଇଛି ଏଠି। ଆଉ ବହୁତ ପୁରାତନ ମନ୍ଦିର, ବହୁତ କିଛି ଏଠି ଅଛି, ଦେଖିପାରିବେ ଆପଣମାନେ। କେମିତି ଲାଗିଲା ଆମକୁ କମେଣ୍ଟସରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।